ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତୀୟ ସେନା ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଗର୍ବ ଅନୁଭବ କରିବାର ଅନେକ ସୁଯୋଗ ଦେଇଛି ଏବଂ ଯେତେବେଳେ ଆମେ ଭାରତୀୟ ସେନା ବିଷୟରେ କଥା ହେଉ, ସେତେବେଳେ ଆମ ସମସ୍ତଙ୍କ ଭିତରେ ଏକ ଭିନ୍ନ ଦେଶପ୍ରେମ ଜାଗ୍ରତ ହୋଇଥାଏ। ଏବଂ ଫ୍ରେଣ୍ଡସ୍, ଏହିଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କେବେ ସେମାନଙ୍କୁ ମୌକା ମିଳିଲେ ସେ ନିଶ୍ଚୟ ସେନାରେ ଯାଇ ଦେଶକୁ ସେବା କରିବେ। କିନ୍ତୁ ବିଭିନ୍ନ ପରିସ୍ଥିତି ହେତୁ ସେମାନେ ସେନାକୁ ଯାଇପାରନ୍ତି ନାହିଁ ଏବଂ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହୋଇଯାଆନ୍ତି। କିନ୍ତୁ ସେମାନଙ୍କର ଦେଶପ୍ରେମ ସର୍ବଦା ଥାଏ ଏବଂ ସେଥିପାଇଁ ଯେତେବେଳେ ବି ଜୀବନରେ ସେମାନଙ୍କୁ କୌଣସି ସୁଯୋଗ ମିଳେ, ସେମାନେ ଭାରତ ମାତାର ସମ୍ମାନକୁ ଆଗକୁ ନେବାରେ କୌଣସି ଅବହେଳା କରନ୍ତି ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଭାରତ ପାଇଁ କ୍ରିକେଟରେ ଯୋଗଦାନ ଦେବା ସହିତ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଥିବା ଖେଳାଳିଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କ ଭିତରେ କ୍ରିକେଟର ପୂର୍ବତନ ଅଧିନାୟକ ଏବଂ କ୍ରିକେଟରେ ସବୁଠାରୁ ଲୋକପ୍ରିୟ ଖେଳାଳିଙ୍କ ମଧ୍ୟରୁ ଜଣେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଅଛନ୍ତି। କ'ଣ ଆପଣ ଜାଣନ୍ତି କି ମହେନ୍ଦ୍ର ସିଂ ଧୋନି ଦକ୍ଷିଣ କାଶ୍ମୀରରେ ମାନଦ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ କାର୍ଯ୍ୟ କରିଛନ୍ତି? କିନ୍ତୁ ଫ୍ରେଣ୍ଡସ୍, କେବଳ ଧୋନି ନୁହନ୍ତି, ବରଂ ଖେଳ ଜଗତର ଅନେକ ଖେଳାଳିଙ୍କୁ ମଧ୍ୟ ସେନା ମଧ୍ୟରେ ବିଭିନ୍ନ ପଦବୀ ଦିଆଯାଇଛି ଏବଂ ଆଜିର ଏହି ଭିଡ଼ିଓ ମଧ୍ୟ ଏହିପରି ଖେଳାଳିଙ୍କ ବିଷୟରେ ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା MS ଧୋନିଙ୍କ ଠାରୁ। ମହେନ୍ଦ୍ର ସିଂ ଧୋନି ଅନେକ ଥର ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ପିଲାଦିନରୁ ହିଁ ସେନାରେ ଯିବାକୁ ଚାହୁଁଥିଲେ, କାରଣ ଉତ୍ତରାଖଣ୍ଡରେ ତାଙ୍କର ପିଲାଦିନ ବିତାଇଥିବା ଧୋନି ସେଠାରେ ପ୍ରତ୍ୟେକ ଘରେ କେହି ନା କେହି ସେନାରେ ଥିବା ଦେଖି ଆସିଛନ୍ତି ଏବଂ ଏହିଠାରୁ ହିଁ ତାଙ୍କ ଭିତରେ ଦେଶ ପାଇଁ କିଛି କରିବାର ଆଗ୍ରହ ପ୍ରକାଶ ପାଇଥିଲା। ଯଦିଓ ପରେ ସେନାରେ ତ ନୁହେଁ, କିନ୍ତୁ କ୍ରିକେଟ ଖେଳରେ ସେ ଭାରତକୁ ଗୌରବ ଆଣିଦେଲେ ଏବଂ ତାପରେ କ୍ରୀଡ଼ା ଜଗତରେ ତାଙ୍କର ଅନେକ ମୂଲ୍ୟବାନ ଅବଦାନକୁ ଦେଖି ଭାରତୀୟ ସେନା ଭିତରେ ତାଙ୍କୁ ମାନଦ ଲେଫ୍ଟନାଣ୍ଟ କର୍ଣ୍ଣେଲର ଦାୟିତ୍ୱ ଦିଆଯାଇଥିଲା ଏବଂ ପରେ ସେ ଏହି ପଦବୀକୁ ଗମ୍ଭୀରତାର ସହ ସ୍ୱୀକାର କରିଥିଲେ। ଏବଂ ଧୋନି ମଧ୍ୟ ଆଗକୁ ଯାଇ ଏପରି ଅନେକ କାର୍ଯ୍ୟ କଲେ, ଯାହା ସେନା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥିବାର ଦେଖାଯାଇଥିଲା। ଯେପରିକି ସେ 2014ରେ ଅନେକ ହଜାର ଫୁଟ ଉଚ୍ଚତାରୁ ପାଞ୍ଚ ଥର ଜମ୍ପ ମାରି ପାରାଟ୍ରୁପର ବ୍ୟାଜ୍ ହାସଲ କରିଥିଲେ ଏବଂ ଏହିପରି ଭାବରେ ଧୋନି ଦୁନିଆର ପ୍ରଥମ ପାରାଟ୍ରୁପର ବ୍ୟାଜ୍ ହାସଲ କରିଥିବା କ୍ରିକେଟର ହୋଇଗଲେ। ଏବଂ ଫ୍ରେଣ୍ଡସ୍, ଏହା ବ୍ୟତୀତ ଧୋନିଙ୍କ ପାଖରେ ସ୍ପେଶାଲ ଫୋର୍ସ ଇଣ୍ଡିଆନ୍ ଆର୍ମିର ପାରାଚ୍ୟୁଟ୍ ରେଜିମେଣ୍ଟର ଏକ ବଳିଦାନ ବ୍ୟାଜ୍ ମଧ୍ୟ ଅଛି, ଯାହାକୁ ସେ ବହୁତ କଠିନ ତାଲିମ ସମାପ୍ତ କରିବା ପରେ ହାସଲ କରିଥିଲେ। ଏବଂ ନିକଟରେ ଯେତେବେଳେ ସେ ଗ୍ଲୋଭ୍ସରେ ଏହି ବ୍ୟାଜ୍ର ଚିହ୍ନ ପିନ୍ଧି ଖେଳିବାକୁ ପଡ଼ିଆକୁ ଯାଇଥିଲେ, ICC ମଧ୍ୟ ଏହାକୁ ବିରୋଧ କରିଥିଲେ। ଏବଂ ଫ୍ରେଣ୍ଡସ୍, ଏହିପରି ଘଟଣାରୁ ଧୋନିଙ୍କ ଭିତରେ ଥିବା ଦେଶଭକ୍ତି ସ୍ପଷ୍ଟ ଜାଣିହୁଏ। ଏବେ ଯଦି ଦେଖିବା, ତେବେ ଧୋନି IPL ପରେ ପୁଣି ଥରେ ସବୁ ସୁଖ ସୁବିଧା ଠାରୁ ଦୂରରେ ଯାଇ ଜଣେ ସାଧାରଣ ଯବାନ ଭାବେ ସେବା କରିବାର ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ଏବଂ ଫ୍ରେଣ୍ଡସ୍, ଧୋନିଙ୍କ ବ୍ୟତୀତ ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଭାରତୀୟ ବାୟୁସେନାର ଏକ ଅଂଶ ଅଟନ୍ତି ଏବଂ ସେ ଭାରତୀୟ ବାୟୁସେନାରେ ଗ୍ରୁପ୍ କ୍ୟାପ୍ଟେନର ସମ୍ମାନ ଗ୍ରହଣ କରିଛନ୍ତି ଏବଂ ସେ ଏହି ସମ୍ମାନ ଗ୍ରହଣ କରିଥିବା ପ୍ରଥମ ଏବଂ ଏକମାତ୍ର ଭାରତୀୟ କ୍ରିକେଟର ଅଟନ୍ତି। ଏବଂ ଫ୍ରେଣ୍ଡସ୍, ତାଙ୍କର ଏହି ପଦବୀ ହେତୁ ସେ ଯୁଦ୍ଧ ବିମାନ ସୁଖୋଇ ମଧ୍ୟ ଉଡ଼ାଇଛନ୍ତି ଏବଂ ନିକଟରେ ସେ 43ତମ ବାୟୁସେନା ଦିବସ ଉତ୍ସବରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ଭିଡ଼ିଓରେ ଧୋନି ଏବଂ ସଚିନଙ୍କ ପରେ ତୃତୀୟ ନମ୍ବରରେ ଆମେ କଥା ହେବା କ୍ରିକେଟର ପୂର୍ବତନ ଖେଳାଳି ତଥା ଭାରତକୁ ବିଶ୍ୱକପ୍ ଜିତାଇଥିବା ପ୍ରଥମ ଅଧିନାୟକ କପିଲ ଦେବଙ୍କ ବିଷୟରେ, ଯାହାକୁ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲର ପଦବୀରେ ସମ୍ମାନିତ କରାଯାଇଛି ଏବଂ ସେ ଭାରତର ଅନେକ ଯୁବକଙ୍କୁ ସେନାରେ ଯୋଗ ଦେବା ପାଇଁ ଉତ୍ସାହ ମଧ୍ୟ କରିଆସୁଛନ୍ତି। ଯଦିଓ ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ଏମାନେ ନିଜ ଭିତରେ ଥିବା ଦେଶଭକ୍ତି ପାଇଁ ହେଉ କିମ୍ବା ଆମ ଦେଶର ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ହେଉ, ଯେତେବେଳେ ସେମାନେ ସେନାର ପୋଷାକରେ ଆମ ତିରଙ୍ଗାକୁ ସଲାମ କରୁଥିବାର ଦେଖିବାକୁ ମିଳେ, ଏହି ଦୃଶ୍ୟ ଆମ ଭାରତୀୟଙ୍କ ଭିତରେ ଏକ ଅଲଗା ଉର୍ଜା ଆଣିଦେଇଥାଏ। ବିଶେଷ କରି ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ଉଠାଇଥିବା ପ୍ରତ୍ୟେକ ପଦକ୍ଷେପ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଯେପରିକି କିଛି ଦିନ ପୂର୍ବେ ଆପଣ ଦେଖିଥିବେ ସେ ଟ୍ରାକ୍ଟର ଚଲାଇ ଚାଷ କରୁଥିବାର। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଭାରତ ମାତା କି ଜୟ।